ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କର ଆଜି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯିବ। ହାଇଦ୍ରାବାଦରୁ ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଭୁବନେଶ୍ୱର କିମ୍ସ ଶବଗୃହରେ ରଖାଯାଇଥିଲା। ଭୁବନେଶ୍ୱର ସ୍ଥିତ ବାସଭବନକୁ ଅଣାଯାଇଛି ତାଙ୍କର ମରଶରୀର ଏବଂ ଶେଷ ଦର୍ଶନ କରୁଛନ୍ତି। ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବୁଧବାର ରାତିରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିଲା। ପିଣ୍ଟୁ ନନ୍ଦ ଗୁରୁତର ଯକୃତ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଆଲବମ୍ ହିରୋରୁ ଫିଲ୍ମ ହିରୋ, କମେଡିରୁ ଭିଲେନ୍, ଅଭିନୟର ସବୁ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ପିଣ୍ଟୁ। ପ୍ରଶଂସକଙ୍କ ପ୍ରାର୍ଥନା ତାଙ୍କୁ ବଞ୍ଚାଇ ପାରିନି ସତ, ହେଲେ ହସାଉଥିବା, କନ୍ଦାଉଥିବା ଏବଂ ମନୋରଞ୍ଜନ କରୁଥିବା ପିଣ୍ଟୁ ଦର୍ଶକଙ୍କ ହୃଦୟରେ ସେମିତି ବଞ୍ଚି ରହିବେ। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ବର୍ତ୍ତମାନ ସମୟରେ ଅନ୍ତିମ ଦର୍ଶନ କରୁଛନ୍ତି ତାଙ୍କର ପ୍ରଶଂସକମାନେ। ଅଲିଉଡ ଜଗତର ବଡ଼ ବଡ଼ କଳାକାର ଏବଂ ଅନେକ ସିନେପ୍ରେମୀ ମଧ୍ୟ ସେଠି ଉପସ୍ଥିତ ରହି ପିଣ୍ଟୁ ନନ୍ଦଙ୍କର ଶେଷ ଦର୍ଶନ କରୁଛନ୍ତି। ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ପିଣ୍ଟୁ ନନ୍ଦଙ୍କର ଶେଷକୃତ୍ୟ କରାଯିବ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ନୂଆଦିଲ୍ଲୀରୁ ହାଇଦ୍ରାବାଦ ଯାଇଥିଲେ ପିଣ୍ଟୁ ନନ୍ଦ। ବୁଧବାର ବିଳମ୍ବିତ ରାତିରେ ଯେଉଁ ଖବର ସାମ୍ନାକୁ ଆସିଥିଲା, ତାହା କୋଟି କୋଟି ଓଡ଼ିଶାବାସୀଙ୍କୁ ମର୍ମାହତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୀଷା ଦାସ ଫୋନ୍ ଲାଇନ୍ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ବାସଭବନ ସମ୍ମୁଖର ଚିତ୍ର କ'ଣ ରହିଛି ଏବଂ କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ସମୟ କ'ଣ ଧାର୍ଯ୍ୟ କରାଯାଇଛି?
ଦେଖନ୍ତୁ ମୁକେଶ, ଯୋଉ ବାସଭବନ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନ ରହିଥିଲା, ସେଠି ଅଭିନେତା ମାନେ ରହିଥିଲେ ଯୋଉମାନେ ଶେଷ ଦର୍ଶନ କରିବା ପାଇଁ ଆସିଥିଲେ ପିଣ୍ଟୁ ନନ୍ଦଙ୍କର ମର ଶରୀରକୁ। ସେଠି ସିଦ୍ଧାନ୍ତ ମହାପାତ୍ର ଥିଲେ, ଦେବାଶିଷ ଥିଲେ ଏବଂ ବିଭିନ୍ନ ଅଭିନେତା ଅଭିନେତ୍ରୀ ଯୋଉମାନେ ତାଙ୍କ ସହ କାମ କରିଛନ୍ତି, ସେ ସମସ୍ତେ ତାଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନ ବାହାରେ ଥିଲେ। କିମ୍ସ ହସ୍ପିଟାଲରୁ ତାଙ୍କୁ ସିଧାସଳଖ ତାଙ୍କ ବାସଭବନକୁ ଅଣାଯାଇଥିଲା ଏବଂ ସେଠୁ ତାଙ୍କର ଯୋଉ ବଡ ଭାଇ ଅଛନ୍ତି ଅଭିରାମ ନନ୍ଦ, ତାଙ୍କ ଘରକୁ ତାପରେ ନିଆଯାଇଥିଲା, ଯୋଉଠି ତାଙ୍କର ପରିବାର ବର୍ଗ, ତାଙ୍କ ମା ଉପସ୍ଥିତ ଥିଲେ, ତାଙ୍କ ଭଉଣୀ ଥିଲେ, ଯୋଉଠି ଗୋଟେ ଶୋକାକୁଳ ପରିବେଶ ଭିତରେ ତାଙ୍କୁ ଶେଷ ଦର୍ଶନ କରିଥିଲେ। ତାଙ୍କ ପରିବାର ଲୋକ ମଧ୍ୟ ସେଠି ଥିଲେ, ତାଙ୍କର ଦୁଇ ପୁଅ ମଧ୍ୟ ସେଠି ଥିଲେ ଏବଂ ସବୁ ଅଭିନେତା ଅଭିନେତ୍ରୀ ମଧ୍ୟ ସେଠି ଥିଲେ, ଯୋଉମାନେ ତାଙ୍କ ସହ ପୂର୍ବରୁ କାମ କରିଛନ୍ତି, ତାଙ୍କ ସହ ମୂଳରୁ ଜଡିତ ଥିଲେ, ତାଙ୍କ ସାଙ୍ଗମାନେ ମଧ୍ୟ ସେଠି ଥିଲେ। ତାଙ୍କ ଯୋଉ କଲୋନୀରେ ରହୁଥିଲେ, କଲୋନୀର ଲୋକମାନେ ମଧ୍ୟ ଆସି ଶୋକ ପ୍ରକାଶ କରୁଥିଲେ, ତାଙ୍କ ଶେଷ ଦର୍ଶନ କରିବା ପାଇଁ ଚାହୁଁଥିଲେ ସମସ୍ତେ। ସେ କଲୋନୀର ଲୋକ, ଆଖପାଖ ସମସ୍ତ ଲୋକ, ତାଙ୍କୁ ଭଲ ପାଉଥିବା ଲୋକ, ତାଙ୍କ ଅଭିନୟକୁ ପ୍ରଶଂସା କରୁଥିବା ଲୋକ ସମସ୍ତେ ତାଙ୍କର ଶେଷ ଦର୍ଶନ କେମିତି କରିପାରିବେ, ସେଠି ତାଙ୍କ ବଡ ଭାଇଙ୍କର ଯୋଉ ବାସଭବନ ଥିଲା, ଭୁବନେଶ୍ୱର ସ୍ଥିତ ବଡ ଭାଇଙ୍କର ଯୋଉ ବାସଭବନ ଅଛି ଅଭିରାମ ନନ୍ଦଙ୍କର, ସେଠି ପିଣ୍ଟୁ ନନ୍ଦଙ୍କର ମର ଶରୀରକୁ ପାଖାପାଖି କିଛି ସମୟ ରଖାଯାଇଥିଲା, ଯୋଉଠି ସମସ୍ତେ ତାଙ୍କର ଶେଷ ଦର୍ଶନ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ କ୍ଲବ କଥା କୁହାଯାଉଛି, ସେ କ୍ଲବ ଘରକୁ ତାଙ୍କୁ ନିଆଯାଉଛି, ଯୋଉଠି ସେ ବହୁତ ସମୟ ବିତେଇଛନ୍ତି, ସାଙ୍ଗଙ୍କ ସହ ସେଠି ସମୟ ବିତାଉଥିଲେ, ରହୁଥିଲେ ସେଠି କିଛି ସମୟ ଏବଂ ସେଠି ତାଙ୍କର ବହୁତ ଅନୁଭବ ଏବଂ ଅନୁଭୂତି ଯୋଡା ଅଛି, ଯୋଉଥିପାଇଁ ତାଙ୍କୁ ସେଇ ଜାଗାକୁ ନିଆଯାଉଛି। ଶେଷ ଥର ପାଇଁ ତାଙ୍କୁ ସେଇ ଜାଗାକୁ ନେଇ ତାପରେ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଉଛି, ଯାହା ଯୋଜନା ରହିଛି। ଏବଂ କିମ୍ସ ହସ୍ପିଟାଲରେ ଗତକାଲି ରାତିଠାରୁ ହିଁ, ରାତି 9ଟାରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ହାଇଦ୍ରାବାଦରୁ ଆସି ପହଞ୍ଚିଲେ, ତାଙ୍କ ମରଶରୀରକୁ ଆଣି ରଖାଗଲା ଭୁବନେଶ୍ୱରର ଯୋଉ ଘରୋଇ ହସ୍ପିଟାଲ ରହିଛି କିମ୍ସ, ସେଠି ତାଙ୍କ ମରଶରୀରକୁ ରଖାଯାଇଥିଲା ଏବଂ ଦିନ ପ୍ରାୟ 9ଟାରୁ 10ଟା ଭିତରେ ତାଙ୍କୁ ତାଙ୍କ ଘରକୁ ଅଣାଗଲା ଏବଂ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଯୋଉ ଅଭିନେତା ମାନେ ରହୁଥିଲେ, କଳାକାର ମାନେ ଆସିଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ପ୍ରଯୋଜକ ଓ ନିର୍ଦ୍ଦେଶକ ସୁଧାକର ପଣ୍ଡା ଆସିଥିଲେ, ସେଇଭଳି ଅନେକ ଅଭିନେତା, ବରିଷ୍ଠ ଅଭିନେତା ଅଭିନେତ୍ରୀ, ତା ସହ ତାଙ୍କ ସହ କାମ କରିଥିବା ଯୋଉ ଅଭିନେତା ଅଭିନେତ୍ରୀ ମାନେ ରହିଲେ। କାରଣ ତାଙ୍କର ଅଭିନୟର କ୍ୟାରିୟର ଯଦି ଦେଖିବା ଆମେ, ବହୁତ ଲମ୍ବା ତାଙ୍କ ଅଭିନୟର କ୍ୟାରିୟର, ଯୋଉଠି ଦକ୍ଷ ଅଭିନେତା ଜଣେ ସେ ଥିଲେ ଏବଂ ତାଙ୍କ ଅଭିନେତାର ପ୍ରଶଂସା କରୁଥିବା ଲୋକମାନେ, ତାଙ୍କୁ ଭଲ ପାଉଥିବା ଲୋକମାନେ, ତାଙ୍କ ପ୍ରଶଂସକ ମାନେ ମଧ୍ୟ ଆସିଥିଲେ କେମିତି ତାଙ୍କର ଶେଷ ଦର୍ଶନ କରିପାରିବେ ଏବଂ କେଉଁଭଳି ଭାବରେ ତାଙ୍କୁ ଶେଷ ଥର ପାଇଁ ଟିକେ ଦେଖିପାରିବେ। କାରଣ ଲିଭର ସିରୋସିସ୍ ରୋଗରେ ଯେଉଁଭଳି ଭାବରେ ଅଚାନକ ଗୋଟେ ମୃତ୍ୟୁ ଘଟିଲା, ଗୋଟେ ଅକାଳ ବିୟୋଗ ଘଟିଲା ଜଣେ ଦକ୍ଷ ଅଭିନେତାଙ୍କର, ତାକୁ ନେଇ ସମସ୍ତେ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ଶୋକ କରୁଛନ୍ତି। କାହିଁକି ନା ହଠାତ୍ ଏଇଭଳି ଭାବରେ ଜଣେ ଦକ୍ଷ ଅଭିନେତା, ଯାହା ଓଡ଼ିଆ ଇଣ୍ଡଷ୍ଟ୍ରିର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଦକ୍ଷ ଅଭିନେତା, ଚଳଚ୍ଚିତ୍ର ଜଗତର ଜଣେ ଦକ୍ଷ ଅଭିନେତା, ଯେକୌଣସି ଚରିତ୍ରରେ ତାଙ୍କୁ ରଖାଯାଉଥିଲା, ସେ ଚରିତ୍ରରେ ସେ ନିଖୁଣ ଅଭିନୟ ଦେଖାଉଥିଲେ। ଯେଉଁଭଳି ଭାବରେ ତାଙ୍କର ଅଭିନୟର ପାରଦର୍ଶିତା ଥିଲା, ଯେଉଁଭଳି ଭାବରେ ନିଖୁଣ ଅଭିନୟ ସେ କରୁଥିଲେ, ପ୍ରତିଟି ଚରିତ୍ରକୁ କେଉଁଭଳି ଭାବରେ ନିଖୁଣତାର ସହ ଦର୍ଶକଙ୍କ ଆଗକୁ ସେ ଆଣିପାରୁଥିଲେ, ସେ ଜିନିଷର ସମସ୍ତେ ପ୍ରଶଂସକ ଥିଲେ। ଜଣେ ଅଭିନେତା ଥିଲେ, ଜଣେ ଶ୍ରେଷ୍ଠ ଅଭିନେତା ଥିଲେ ବୋଲି ଆମେ ମଧ୍ୟ କହିପାରିବା ପିଣ୍ଟୁ ନନ୍ଦଙ୍କୁ। ପ୍ରତିଟି ପିଢି, ପ୍ରତିଟି ଅଭିନୟରେ ତାଙ୍କର ଦେଖନ୍ତୁ, କେତେବେଳେ ହିରୋ ଅଭିନୟରେ ଦେଖନ୍ତୁ କିମ୍ବା ଭିଲେନ ଅଭିନୟରେ ଦେଖନ୍ତୁ କିମ୍ବା ହାସ୍ୟ ଅଭିନେତା ଭାବରେ ବି ତାଙ୍କୁ ଯଦି ଆମେ ଦେଖିବା।
ପ୍ରତିଟି ଚରିତ୍ର, ପ୍ରତିଟି ଅଭିନୟକୁ ବଡ ଜୀବନ୍ତ କରିପାରିଥିଲେ ପିଣ୍ଟୁ ନନ୍ଦ ଏବଂ ସେଥିପାଇଁ ତାଙ୍କର ଅନେକ ପ୍ରଶଂସକ, ଅନେକ ତାଙ୍କୁ ଭଲ ପାଉଥିବା ଲୋକ ଯୋଉମାନେ ରହିଛନ୍ତି, ତାଙ୍କର ଶେଷ ଦର୍ଶନ ପାଇଁ ଚେଷ୍ଟା କରୁଛନ୍ତି। କାରଣ ସମସ୍ତେ ଆଶା କରିଥିଲେ ସେ ଭଲ ହେଇ ଫେରିବେ ଏବଂ ସମସ୍ତେ ମଧ୍ୟ ସାହାଯ୍ୟ ସହଯୋଗର ହାତ ତାଙ୍କ ପାଇଁ ବଢାଇଥିଲେ। ଯେତେବେଳେ ସେ ଭୁବନେଶ୍ୱର ଏୟାରପୋର୍ଟରୁ ଯାଉଥିଲେ ଚିକିତ୍ସା ପାଇଁ, ସମସ୍ତଙ୍କର ପ୍ରାର୍ଥନା ଥିଲା କି ସେଠା ସେ ମଧ୍ୟ ଶେଷ ନିବେଦନ କରିଥିଲେ କି ସମସ୍ତେ ଈଶ୍ୱରଙ୍କୁ ଡାକନ୍ତୁ କେଉଁଭଳି ଭାବରେ ମୁଁ ଭଲ ହେଇ ହାଇଦ୍ରାବାଦ ଭଲ ହେଇ ମୋର ଲିଭର ସିରୋସିସ୍ ଭଳି ଯେଉଁ ବଡ ରୋଗରେ ମୁଁ ପୀଡ଼ିତ ହେଇଛି ସେଠୁ ଭଲ ହେଇ ମୁଁ ଫେରିଆସେ, ଓଡ଼ିଶାବାସୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତାଙ୍କ ପାଇଁ ସମସ୍ତେ ଭଗବାନଙ୍କୁ ଡାକନ୍ତୁ ବୋଲି କହିଥିଲେ। କିନ୍ତୁ ଗୋଟେ ଦୁଃଖଦ ଖବର, କେଉଁଭଳି ଭାବରେ ହଠାତ୍ ଅଚାନକ ଭାବରେ ଜଣେ ଦକ୍ଷ କଳାକାରଙ୍କର ମୃତ୍ୟୁ ହୋଇଛି ଏବଂ ଦକ୍ଷ ଅଭିନେତା ଜଣଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଶୋକାକୁଳ ପରିବେଶ ଭିତରେ ଅଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ପିଣ୍ଟୁ ନନ୍ଦଙ୍କର ଯେଉଁଭଳି ଭାବରେ ଗୋଟେ
ନିହାତି ଭାବରେ ପିଣ୍ଟୁଙ୍କର ଏ ପରଲୋକକୁ ହୁଏତ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି ଏବଂ ପୁରା ଓଡ଼ିଶାବାସୀ ଏବଂ ଅଲିଉଡ ଜଗତ ଆଜି ମର୍ମାହତ ଏବଂ ନିର୍ବାକ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ସମସ୍ତ ସୂଚନା ପାଇଁ।